ମନୋଜ, ଆମର ସେ ପାପୁନି ତାରିଆ କୁଆଡ଼େ ହେଲେ?
କଣ କାମ ଥିଲା?
ଆରେ, ଯୋଉ ଭୂତ ସୁଟିଂଟା ହେଲା, ପଇସାଟା ନେବେନି କି ଛୁଆ?
ହଁ, ସେ ଆସିବ ଆଉ ଟିକେ ପରେ ବାପୁନି ଆଉ ତ।
ହେଲା, କିଏ କିଏ ଅଛ ତମେ?
ମିକୁଲେ ମୁଁ ଅଛି ତ, ଆଉ ଆସିବେ ନା।
ଜଗା କୁଆଡ଼େ ଗଲା?
ଜଗା ଫଗା ଏଇନା ଆସିବେ ନା।
ତାଙ୍କ ଘର ତ ଏଇଠି, ଯୋଉ ଡାକିଦେଲେ ହବନି, ଆସିବେ ଏଇନା। ଆସ ଆସ। ଇଏ ଜଗାକୁ କେମିତି ଗୋଟେ ଡାକ।
ଆରେ ଗଣେଶ ପିଲା, ଗଣେଶ।
ଗଣେଶ, ଯିବୁ ଜଗା ଭାଇକି ଡାକି ଆସିବୁ।
ଅମ୍ବା ଡାକି।
ଏ ଜଗାକୁ ତ ସେ ଡାକି ଦେଇଛି। ଉତା ପଇସାଟା କଣ କେମିତି ଦବ? ଉତା ତ ଆସିନି।
ହଁ, ସାଇଲି ଦେଇଦଉନା, ସାଇଲି ଦେଇଦବ ପଇସା।
ଏ ସାଇଲି, ତୁ ଆଇଲୁ, ଏ ଉତାକୁ ଦେଇଦେବୁ ହେଲା। 200 ଟଙ୍କାଟା ଉତାର।
200 ଟଙ୍କା ତ?
ହଁ, 200 ଟଙ୍କା। ଯଦି ସିଏ କ'ଣ କହିବ ଏତିକି ଟଙ୍କା କ'ଣ, କହିବୁ ଚନ୍ଦନ ଦେଇଛନ୍ତି। ୟୁଟ୍ୟୁବ୍ ଆମର ଯେଉଁ ଭୂତ ଭିଡ଼ିଓଟା ହେଇଥିଲା, ସେ ଭିଡ଼ିଓରୁ କିଛିଟା ପଇସା ହେଇଛି, ସେ ପଇସାଟା ବଣ୍ଟା ହେଉଛି ନା। ସେଠି କହିବ ଏତିକି ଟଙ୍କା କ'ଣ, କହିବୁ ଚନ୍ଦନ ଭାଇକି ଫୋନ୍ କରିକି କଥା ହେଇଛି ହେଲା। ଏ ଦାଦା, 400 ଟଙ୍କା ରଖିଥା।
400 ଟଙ୍କା କଣ?
ଆରେ, ତମ ଭିଡ଼ିଓ ତ କରିଛ, ତମର ଗୋଟେ ଦୁଇଟା ଷ୍ଟେପ୍ ଆଇଛି, ଯାହା ଯେତିକି ଧର।
ନାଇଁ ନାଇଁ, ମୁଁ ଏ 400 ଟଙ୍କା ନେବିନି, ମତେ 500 ଟଙ୍କା କରି ଦଉନୁ।
ପଇସା ତୁ ଏତେ ବ୍ୟସ୍ତ କିଆଁ ହଉଛୁ?
ତୁ ଦଉନୁ 500 ଟଙ୍କାଟା।
ଆରେ, ଉତାକୁ 200 ଟଙ୍କା ଦେଇଛି। ଉତା ଯେତିକି ଭିଡ଼ିଓ କରିଛି, ତୁ ସେତିକି ଭିଡ଼ିଓ କରୁଛୁ, ସେତିକି ସିନି ତମର ଆଇଛି। ମନୋଜଟା ଅଛି, ଆ ଭାଇରାଲ କେତେ ହେଇଛି ଜାଣିଛୁ ମନୋଜ?
ଭଲ ହେଇଛି। ଆଉ ଭଲ କରିଛି, ଭଲ ପିଲାଟା ଭଲ କରିଛି ଯେ। ଆଉ ହଉ ଯେ, ଛାଡ଼, ହଉ ଛାଡ଼।
400 ଟଙ୍କା ରଖିଥା।
ହଉ।
ଆଉ ବାପୁନି ପଇସାଟା ବି ନେଇଯାଇଥା।
ଆପଣ କେତେ କି?
ବାପୁନି 500 ଟଙ୍କା ଦେବୁ।
ହଉ ହଉ, ତାହେଲେ।
ମନୋଜ, ତ ମାର୍କେଟ ଟିକେ ତମର ଏଇନା ଯେହେତୁ ଆଇଛି।
ବାହାରେ ଲାଗି ତ ଚାରିଆଡ଼େ କଣ କହୁଛନ୍ତି। ହଉ, ମୁଁ ଆଉ କଣ?
1500 ଟଙ୍କାଟା ରଖିଥାଅ। ଯାଉ, ଜଗାକୁ ଡାକିଲ ନା ନାଇଁ ଯେ? ଜଗା ଆଇଲେ ବା। ଜଗା ପୁଅ।
ତମେ କଣ କହୁଛ?
ୟୁଟ୍ୟୁବରୁ ପଇସା ହେଇଛି ହେଲା। ଭୂତ ହେଇଥିଲ, ଲୋକ ମୋଡ଼ି ହେଇଥିଲା, ଲୋକ ଖୁସି ହେଲେ, ତାପରେ ହସି ଦେଇଥିଲ ତମେ। ନିଅ, 500 ଟଙ୍କା ରଖ।
500 ଟଙ୍କା? ଆଉ ଗୋଟେ 500 ଟଙ୍କା ନଉନ।
ନିଅ।
ଦେ ଦେ, ତାକୁ ଦେ।
ଦେ ଦେ, ଖାଲି ପଇସା ଥିଲେ ହବ ନା? ପଇସା ହେଲା ତ?
ମାନେ ଆଉ ଗୋଟେ 500 ଦେଇଥାନ୍ତ।
ଦେ ତାକୁ, ଦେ ଦେ, 500 ଦେ।
କଣ ଦେ ଦେ? ପଇସା ପତ୍ର ନାହିଁ, ମୁଁ ପୁଣି ରଖିବି ନା ନାଇଁ? ପୁଣି ଆଗାମୀ ଭିଡ଼ିଓ ପାର୍ଟ 2 ଆସିବ ନା ନାଇଁ ପୁଣି?
ଦେ ତାକୁ 500।
କିଛି କିଛି ନାହିଁ, ଚୁପ୍ ହେଇକି ଯା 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 ଯା, ଛାଡ଼ା ଦିଅ, ଯା ଛାଡ଼ା ଦିଅ। ସେ ଭୂତ ହେଇଥିଲା କୁଆଡ଼େ ଗଲା ସିଏ? ଏଠୁ ଆ।
ଆଉ ତମେ ନାଇଁ, ଯିଏ ଭୂତ ହେଇଥିଲା ସେ ଶୁଭ ହେଇଠି।
ହଁ।
ଶୁଭ ହେଇଲେ ତା ବାପାଙ୍କୁ ଧରିକି ଗଲା ତାଙ୍କ ଦୋକାନକୁ।
ଦୋକାନକୁ ପଳେଇଛି। ତା ପଇସାଟା କାହାକୁ ଦେବ?
ମତେ ଦେଇଦବ, ଦେଇଦେମି। ମନୋଜ ତାଙ୍କ ସାହିରେ ତାକୁ ଦେଇଦେ।
1000 ଟଙ୍କାଟା ଦବୁ। ଆଉ ବାକି ତକ ପଇସା ଇଏ ରହିଲା, ଆକୁ ବି ମୁଁ ଖର୍ଚ୍ଚ ବାର୍ଚ୍ଚ କରୁନି, ଆକୁ ନେକ୍ସଟ ଭିଡ଼ିଓ ପାଇଁ ମୁଁ ରଖିଛି ହେଲା।
ଜିନିଷ କିଣା ହବ ଆମର।
ଆଉ ସବୁ ଖୁସି ତ?
ହଁ, ହଉ, ଖୁସି ପ୍ରଥମ ଯେତିକି ଆଇଲା ଖୁସି।
ତ? ପାଇଲି, ତା ପଇସାଟା ଦେଇଦବ। ହଁ, ହଉ, ତାହେଲେ ମୁଁ ଯାଉଛି। ମୁଁ ଗଲେ ପୁଣି ଘର କାମଟା ଅଛି।
ମୁଁ ବି ଯାଉଛି।
ଚନ୍ଦନା, ଚନ୍ଦନା, ଶୁଣନା, ସୁରଜ ପଇସା ଦବାନି।
ଓ, ଯୋଉ କ୍ୟାମେରା ଧରିଥିଲା?
ହଁ, ରାତି ଅନିଦ୍ରା ଅଛି ଆଉ ତ ଦଉନା।
ସାଡ଼େ ସୁରଜକୁ ଡାକୁନ।
ଏ ସୁରଜ ବା ଆଇଲେ।
ଏଇ ଆଇଲେ, ଏଟାକୁ 400 ଟଙ୍କାଟା ଦେବୁ ହେଲା।
ହଉ ହଉ।
ହଉ, ଚନ୍ଦନ ଦେଇଛି ହେଲା, ମୁଁ ଆଉଛି।
ହଁ।
ଯାହା ଦରକାର ହେଲେ କହିବ।
ହଉ ହଉ, ଚନ୍ଦନା ପଇସା ଦେଲେ।
ସେଟା ଆଉ ସେତିକି।